ଶେଷ ପର୍ଯ୍ୟାୟ ନିର୍ବାଚନ ସହ ରାଜ୍ୟରେ ଶେଷ ହୋଇଛି ସାଧାରଣ ନିର୍ବାଚନ। ଇଭିଏମରେ ସିଲ୍ ହୋଇଛି ଅନେକ ହେଭିୱେଟଙ୍କ ଭାଗ୍ୟ। 2019 ତୁଳନାରେ ରାଜ୍ୟରେ ମତଦାନ ହାର ବଢ଼ିବାକୁ ନେଇ ଭିନ୍ନ ଚର୍ଚ୍ଚା। ପରିବର୍ତ୍ତନ ମୁହାଁ ଓଡ଼ିଶା ବୋଲି ରାଜନୈତିକ ସମୀକ୍ଷକଙ୍କ ଆକଳନ। ଶେଷ ହୋଇଛି ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। ଗଣତନ୍ତ୍ରର ଏହି ମହାପର୍ବରେ ବହୁ ସଂଖ୍ୟାରେ ଭୋଟର ସାମିଲ ହୋଇ ମତ ସାବ୍ୟସ୍ତ କରିବା ସହ ବାଛିଛନ୍ତି ନିଜ ମନପସନ୍ଦର ନେତା। ଭୋଟ ଦେବା ପାଇଁ ଆଜି ସକାଳ ପହରୁ ହିଁ ଲୋକଙ୍କ ଭିତରେ ଉତ୍ସାହ ବାରି ହୋଇପଡ଼ିଥିଲା। ଅସହ୍ୟ ଗରମ ଓ ଗୁଳୁଗୁଳି ସତ୍ତ୍ୱେ ଲମ୍ବା ଲାଇନରେ ରହି ଲୋକ ଭୋଟ ଦେଇଥିଲେ। ନୂଆ ଭୋଟରଙ୍କଠୁ ନେଇ ବୟସ୍କ ଭୋଟର ସମସ୍ତେ ଉତ୍ସାହର ସହ କରିଥିଲେ ଭୋଟିଂ।
ଯେ ପ୍ରକୃତରେ ଯେଉଁମାନେ ଦେଶ ସମ୍ଭାଳି ପାରିବେ, ସମସ୍ତଙ୍କ ଦରକାର ଯେ ମେନ୍ କଥା ହେଲା ଯିଏ ପରଫେକ୍ଟ ଲୋକ, ଯିଏ ପରଫେକ୍ଟ ମଣିଷ, ଯିଏ ନେତା ହେବାର ଯୋଗ୍ୟତା ଅଛି, ଯେ ଲୋକକୁ ସେବା କରିପାରିବ, ଆମେ ଯଦି ସେଇଆକୁ ଫିଲ୍ କରୁ, ସେଇଆକୁ ହିଁ ଦେବୁ, ଅନ୍ୟ କଥା କିଛି ନୁହଁ।
ସେପଟେ ତିନୋଟି ପର୍ଯ୍ୟାୟ ତୁଳନାରେ ଶେଷ ପର୍ଯ୍ୟାୟରେ ମତଦାନ ପ୍ରତିଶତର ସବୁ ରେକର୍ଡ ଭାଙ୍ଗିଛି। ପ୍ରାୟ 78% ମତଦାନ ସହ ସବୁଠୁ ଅଧିକ ଭୋଟିଂ ହୋଇଛି ଶେଷ ପର୍ଯ୍ୟାୟ ନିର୍ବାଚନରେ, ଯାହାକୁ ନେଇ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇବା ସହ ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
କଲାକାର ଏବଂ ଯେଉଁମାନେ ପ୍ରିଜାଇଡ଼ିଂ ଅଫିସର, ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ସ୍ପେସିଆଲି ଏଇଥିପାଇଁ ଧନ୍ୟବାଦ ଦେବି ଯେ ତୃତୀୟ ପର୍ଯ୍ୟାୟରେ ଯେଉଁ ଆମର ନିର୍ବାଚନ ହେଇଥିଲା ମେ 25 ତାରିଖ ଦିନ, ଆମେ କିଛି ଜାଗାରେ ଦେଖିଥିଲୁ ଯେଉଁ ଭୋଟରମାନଙ୍କ ପାଇଁ ଯେଉଁ ସୁବିଧାରେ ଟିକେ କମି ରହିଯାଇଥିଲା, କିନ୍ତୁ ଏଇ ପର୍ଯ୍ୟାୟରେ ସେମାନେ ବହୁତ ଭଲ ଭାବରେ ପର୍ସନାଲି ଇଣ୍ଟରେଷ୍ଟ ନେଇକି ଏନସିଓର କରିଛନ୍ତି ଯେ ପ୍ରତ୍ୟେକ ଭୋଟର ଖୁସି ହେଇକି ଭୋଟ ଦାନ କରିକି ଘରକୁ ଫେରିବେ।
ଅନ୍ୟପଟେ ନିର୍ବାଚନ ଶେଷ ହେବା ସହ ଇଭିଏମରେ ସିଲ୍ ହୋଇଛି ଅନେକ ହେଭିୱେଟଙ୍କ ଭାଗ୍ୟ। ଯେମିତିକି ବାଲେଶ୍ୱର ଲୋକସଭାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ କଂଗ୍ରେସର ପ୍ରାର୍ଥୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ଭାଗ୍ୟ ସିଲ୍ ହୋଇଛି। ସେହିପରି ମୟୂରଭଞ୍ଜ ଲୋକସଭାରେ ବିଜେପି ପ୍ରାର୍ଥୀ ତଥା ବର୍ତ୍ତମାନର ବିଧାୟକ ନବଚରଣ ମାଝୀ ଏବଂ ବିଜେଡି ପ୍ରାର୍ଥୀ ତଥା ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କ ଭାଗ୍ୟ ବି ସିଲ୍ ହୋଇଛି। ସେହିପରି କେନ୍ଦ୍ରାପଡ଼ା ଲୋକସଭାରେ ବିଜେପିର ହେଭିୱେଟ୍ ନେତା ବୈଜୟନ୍ତ ପଣ୍ଡା ଏବଂ ବିଜେଡି ପ୍ରାର୍ଥୀ ଅଂଶୁମାନ ମହାନ୍ତି ଭାଗ୍ୟ ପରୀକ୍ଷା ଦେଇଛନ୍ତି। ଏହିପରି ଅନେକ ହେଭିୱେଟ୍ ନିଜ ଭାଗ୍ୟ ପରୀକ୍ଷା ଦେଇ ଫଳାଫଳକୁ ଅପେକ୍ଷା କରିଛନ୍ତି।
ପ୍ରାର୍ଥୀ ବାଛିବାକୁ ଗଲେ ଆମେ ଦୁଇଟା ଡେଟ୍ ଡିକ୍ଲାରେସନ୍ ଥିଲା, ଗୋଟେ 8, ଗୋଟେ 10। ଆମେ 10କୁ ଅପେକ୍ଷା କରୁଛୁ।
ପୂର୍ବ ତିନୋଟି ପର୍ଯ୍ୟାୟରେ ଯଥାକ୍ରମେ 73, 73, 74% ମତଦାନ ହୋଇଥିବା ବେଳେ ଶେଷ ପର୍ଯ୍ୟାୟରେ 78% ମତଦାନ ହୋଇଛି, ଯାହାକି ସର୍ବକାଳୀନ ରେକର୍ଡ। ତେବେ ମତଦାନ ତ ସରିଛି, କେବଳ ଫଳାଫଳକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।